ହୋଇଛି ସ୍ୱାଭାବିକ ମୃତ୍ୟୁ, ଗାଁ ଲୋକ ମଧ୍ୟ ଅବଗତ, ତଥାପି ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ହୀନ ରାଜନୀତି କରୁଛନ୍ତି ବୋଲି ବାପାଙ୍କ ଅଭିଯୋଗ। ମାହାଙ୍ଗା ଗୋକନ ଛାତ୍ରୀ ମୃତ୍ୟୁ ଘଟଣାରେ ଥାନାରେ ଏତଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛି ବ୍ୟକ୍ତିଙ୍କ ନାଁରେ ଏଫଆଇଆର। କହିଲେ ଝିଅକୁ କରାଯାଉଛି ବଦନାମ, କିଛି ବି ଅଘଟଣ ଘଟିଲେ ରହିବେ ଦାୟୀ। ପ୍ରତିକ୍ରିୟା ରଖିଲେ ପିଇଟିଙ୍କ ମା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଅଗ୍ନିକାଣ୍ଡ। ମହିଳା ଓ ଶିଶୁ ବିଭାଗ ଓଟିରେ ଲାଗିଲା ନିଆଁ। କାହାର କିଛି କ୍ଷତି ହୋଇନଥିବା ସୂଚନା। ଅଗ୍ନିଶମ ବାହିନୀର ନିଆଁ ଲିଭା କାର୍ଯ୍ୟ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କିଛି ସମୟ ପରେ ଲୋଅର ଅର୍ବିଟ୍ରେ ଲ୍ୟାଣ୍ଡର ବିକ୍ରମର ହେବ ଡିବୁଷ୍ଟିଂ। ଚନ୍ଦ୍ରଠାରୁ ଦୂରତା ରହିବ ମାତ୍ର 30 କିଲୋମିଟର। ପଠାଇଲା ନୂଆ ଭିଡିଓ। 23 ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ଆଶା। ସେପଟେ ଚନ୍ଦ୍ରର ଡାର୍କ ସାଇଡ୍ର ପ୍ରଥମ ଛବି ପଠାଇଲା ରୁଷ ସ୍ପେସ୍ କ୍ରାଫ୍ଟ ଲୁନା 25। ଜିମାନ କ୍ରେଟରକୁ ନେଇ ବଢ଼ିଲା ଉତ୍କଣ୍ଠା। ଜନ୍ମଦିନରେ ସତ କୁହ, ନା ନ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ଅନୁଭବ ପଟ୍ଟନାୟକ। ବାରମ୍ବାର ସମ୍ପାଦକୀୟ ମାଧ୍ୟମରେ ଲୋକଙ୍କ ମନରେ ସୃଷ୍ଟି କରୁଛନ୍ତି ଭ୍ରମ। କହିଲେ ଦୋମୁହାଁ, କ୍ଷମତା ପିପାସୁ ବ୍ଲାକମେଲର ଭାବରେ ମନେ ରଖିବ ଇତିହାସ। ମୋରଡ଼ା ବିଧାୟକ ରାଜକିଶୋରଙ୍କ ରାମବାଣ, ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚିଲେ ଅସୁବିଧା କେଉଁଠି? ମୋକିମଙ୍କ ଅଡୁଆ ଆହୁରି ବଢ଼ିଲା। ଭିଜିଲାନ୍ସ କୋର୍ଟ ରାୟ ଉପରେ ରହିତାଦେଶ ମାମଲାର ତ୍ୱରିତ ଶୁଣାଣି। କେସ୍ ଜଣିକିଆ ସ୍ୱତନ୍ତ୍ର ବେଞ୍ଚରେ ବିଚାର ହେବ କହି ମାମଲାର ଅନ୍ତ ଘଟାଇଲେ କୋର୍ଟ। 6 ମାସ ମଧ୍ୟରେ ମାମଲାର ସରିବ ଶୁଣାଣି। ଓଆରଏସଡିସି ମାମଲାରେ 3 ବର୍ଷ ସଜା ସହ ସଭ୍ୟ ପଦ ରଦ୍ଦ ଲାଗି କରାଯାଇଥିଲା ଆବେଦନ। ରହିତାଦେଶ ଆଣିଥିଲେ ବାରବାଟୀ କଟକ ବିଧାୟକ। ପୁରୀ ଜିଲ୍ଲାର ହେବ ଆହୁରି ବିକାଶ। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ, ଅଧିକ ପ୍ରଚାର ପ୍ରସାର ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ବ୍ରହ୍ମଗିରିରେ ଶୁଣିଲେ ଲୋକଙ୍କ ସମସ୍ୟା, ହଜାର ହଜାର ମହିଳା ଦେଲେ ଆଶୀର୍ବାଦ। ଟିକେ ସମୟ ଲାଗିବ, ହେଲେ ଟ୍ରାକ୍କୁ ଫେରିବି। ଡୋପ୍ ଟେଷ୍ଟରେ ବିଫଳ ପରେ ଦୁତି ଚାନ୍ଦଙ୍କ ଦମ୍ଭୋକ୍ତି। ନିଜକୁ କହିଲେ ନିର୍ଦ୍ଦୋଷ, ଓକିଲଙ୍କ ପରାମର୍ଶ ମାନିବି କହିଲେ ଦୁତି। 4 ବର୍ଷ ପାଇଁ ଆଥଲେଟିକ୍ସରୁ ବାସନ୍ଦ ହୋଇଛନ୍ତି ଦୁତି। ଦଣ୍ଡ ବିରୋଧରେ ପକ୍ଷ ରଖିବାକୁ ଦିଆଯାଇଛି 21 ଦିନ ସମୟ। ସୁଇସାଇଡ୍ କ୍ୟାପିଟାଲରେ ନୂଆ ନିୟମ। ରାଜସ୍ଥାନ କୋଟାରେ ଆତ୍ମହତ୍ୟା ରୋକିବାକୁ ପ୍ରଶାସନର ଗାଇଡଲାଇନ୍। ସମସ୍ତ ହଷ୍ଟେଲ ରୁମ୍ ଓ ପେଇଂ ଗେଷ୍ଟ ରୁମ୍ରେ ଲାଗିବ ସ୍ପ୍ରିଙ୍ଗ ଲୋଡେଡ୍ ଫ୍ୟାନ୍। ଛାତ୍ରଛାତ୍ରୀଙ୍କୁ ମାନସିକ ସହାୟତା, ନିରାପତ୍ତା ଯୋଗାଇ ଦେବା ଲାଗି ପରାମର୍ଶ। 8 ବର୍ଷରେ ଗଲାଣି 22 ଜୀବନ।